ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ରାଉତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଦଶପଲ୍ଲା ବ୍ଲକର ଘଗୁଡ଼ିପଡ଼ା ପଞ୍ଚାୟତର ବୀଣାପାଜୁ ୟୁଜିଏମ୍ଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ରାଉତଙ୍କ 31 ତାରିଖ ଦିନ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଉକ୍ତ ବିଦ୍ୟାଳୟରେ କରାଯାଇଥିଲା। ଉକ୍ତ ସଭାରେ ଏବିଓ ଶ୍ରୀଯୁକ୍ତ ଗୋପବନ୍ଧୁ ଦେହୁରୀ ମୁଖ୍ୟ ଅତିଥି, ସିଆର୍ସିସି ଶ୍ରୀଯୁକ୍ତ କାଳନ୍ଦୀଚରଣ ସାହୁ ମୁଖ୍ୟ ବକ୍ତା, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର ସଭାପତି, ଦଶପଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସମ୍ମାନିତ ଅତିଥି ଓ ଶ୍ରୀଯୁକ୍ତ ଜନାର୍ଦ୍ଦନ ମୁଦୁଲି କୋଷାଧ୍ୟକ୍ଷ, ଦଶପଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ମଞ୍ଚାସୀନ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଏସ୍ଏମ୍ସି ସଭାପତି ଶ୍ରୀ ଶରତ କୁମାର ମାଝୀ ପରିଚାଳନା କରିଥିଲେ। ପୂର୍ବତନ ଏସ୍ଏମ୍ସି ଚେୟାରମ୍ୟାନ୍ ଓ ପୂର୍ବତନ ୱାର୍ଡ ମେମ୍ବର ଓ ଚଳିତ ୱାର୍ଡ ମେମ୍ବର ଶ୍ରୀ ପଦ୍ମଚରଣ ପ୍ରଧାନ, ପୂର୍ବତନ ଛାତ୍ରଛାତ୍ରୀ, ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ସଭାକୁ ବର୍ଦ୍ଧନ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ରାଉତ ଜଣେ ସୁଦକ୍ଷ ଶିକ୍ଷକ, ସାଧୁ, ସତ୍ୟବାଦୀ, ନିର୍ଭୀକ ଓ ସୁଗଠନ ବୋଲି ସଭାରେ ଆଲୋଚନା କରାଯାଇଥିଲା। ମହାଶୟ ନିଜର ଶିକ୍ଷକତା 11/11/1982 ମସିହାରୁ ଆରମ୍ଭ କରିଥିଲେ। ଗରସା, କଉଡ଼ା, ଭଗରା, ନଛିପୁର, ପୁରୁଣା ଦଶପଲ୍ଲା ଶିକ୍ଷକତା ସାରି ବୀଣାପାଜୁରୁ ଅବସର ନେଲେ। ଦଶପଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସେ ଏକକାଳୀନ 17 ବର୍ଷ ସଂଘର ସେକ୍ରେଟାରୀ ରୂପେ କାର୍ଯ୍ୟ କରି ସୁଯଶ ରଖିଯାଇଛନ୍ତି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।